ଭଦ୍ରକ ବ୍ଲକ ଅନ୍ତର୍ଗତ ଲାଙ୍ଗୁଡ଼ି ସ୍ଥିତ ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର ଶିଶୁ ଯତ୍ନ ଅନୁଷ୍ଠାନଟି ଏବେ ପରିଚାଳନାଗତ ତ୍ରୁଟି ଓ ପ୍ରଶାସନିକ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଏହି ଶିଶୁ ଯତ୍ନ ଅନୁଷ୍ଠାନରେ ସୁରକ୍ଷାକର୍ମୀଙ୍କ ଦୁର୍ବ୍ୟବହାର ଓ ଗାଳିଗୁଲଜରେ ଅତିଷ୍ଠ ହୋଇ ବୁଧବାର କେତେକ ଅନ୍ତେବାସୀ ଜିଲ୍ଲାପାଳଙ୍କୁ ଭେଟିବା ସହ ଏକ ଲିଞ୍ଚ ଅଭିଯୋଗ ପ୍ରଦାନ କରିଛନ୍ତି। ଅନୁଷ୍ଠାନର ଆର୍ଥିକ କାରବାରକୁ ସଠିକ୍ ଭାବରେ ପାଳନ କରାନଯିବା, ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଣ, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିଚାଲୁଥିବା ନେଇ ପୂର୍ବରୁ ଅନୁଷ୍ଠାନର କର୍ମଚାରୀମାନେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମିଳିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗତ ଫେବୃଆରୀ 28 ତାରିଖରେ ଶିଶୁ ସୁରକ୍ଷା ଅଧିକାରୀ, ଆନୁଷ୍ଠାନିକ ହିସାବ ରକ୍ଷକ ଭକ୍ତ ଅନୁଷ୍ଠାନକୁ ଯାଇ ତଦନ୍ତ କରିଥିଲେ। ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ରିପୋର୍ଟ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଏହିସବୁ ଅଭିଯୋଗକୁ ନେଇ ଅନୁଷ୍ଠାନର ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ତେବେ ପ୍ରଶାସନର କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ତଦନ୍ତ ସମୟରେ ଅଭିଯୋଗର ବାସ୍ତବତା ଅନୁଭବ କରିଥିଲେ। ପିଲାମାନଙ୍କୁ ସୁରକ୍ଷାକର୍ମୀ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ବେଆଇନ ଭାବରେ ନିଜ ଇଚ୍ଛାରେ କର୍ମଚାରୀଙ୍କୁ ବହିଷ୍କାର କରି ନୂଆ ନିଯୁକ୍ତି ଦେବା, ଆର୍ଥିକ ନିୟମକୁ ସଠିକ୍ ଭାବରେ ପାଳନ ନ କରିବା ଆଦି ଅନିୟମିତତା ଜଣାପଡ଼ିଥିଲା। ଏହିସବୁ ବେନିୟମ କାର୍ଯ୍ୟ ସମ୍ପର୍କରେ ସମସ୍ୟାର ସମାଧାନ ପାଇଁ ଏକ ବୈଠକ ଡକାଯାଇଥିଲା, କିନ୍ତୁ ସମ୍ପାଦକ ବୈଠକକୁ ଆସିଲେ ନାହିଁ। ଏହାପରେ ପୁଣି ଜିଲ୍ଲା ପ୍ରଶାସନ ଆଉ ଥରେ ଶୋକଜ ନୋଟିସ୍ ଜରିଆରେ ଅନୁଷ୍ଠାନର ସମସ୍ତ ସମସ୍ୟାର ସମାଧାନ କରି ତୁରନ୍ତ ରିପୋର୍ଟ ଦେବାକୁ ଗତ ମାର୍ଚ୍ଚ 27ରେ ସମ୍ପାଦକଙ୍କୁ ନୋଟିସ୍ କରାଯାଇଥିଲା। ଏହିପରି ଅନୁଷ୍ଠାନଟି ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ବେଳେ ଆଜି ଅନ୍ତେବାସୀମାନେ ସିକ୍ୟୁରିଟି ଗାର୍ଡଙ୍କ ବାରମ୍ବାର ଧମକ ଚମକ ତଥା ଗାଳିଗୁଲଜର ଶିକାର ହୋଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିସିପିଓ ଅବିନାଶ ମହାନ୍ତି, ସୁରକ୍ଷା ଅଧିକାରୀ ଅଣଆନୁଷ୍ଠାନିକ ବିଶ୍ୱନାରାୟଣ ପଣ୍ଡା, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡକ୍ଟର ଦେବରାଜ ପାଣିଗ୍ରାହୀ, ସଦସ୍ୟ ଅମର କୁମାର ବାରିକ, ନବୀନ ଚନ୍ଦ୍ର ସାହୁ ଅନୁଷ୍ଠାନରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ମୁଖ୍ୟତଃ ସମ୍ପାଦକଙ୍କୁ ବହିଷ୍କାର ସହ ନୂଆ ପରିଚାଳନା କମିଟି ଗଠନ ପାଇଁ ଦାବି କରାଯାଇଥିଲା। ତଦନ୍ତ ରିପୋର୍ଟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଡିସିପିଓ ଅବିନାଶ ମହାନ୍ତି।
ଆମର ଧକ୍କା ମାରୁଛନ୍ତି, ତୋ ଘର କୋଉଠି ବେ?
ସାର୍, ମିଛ କହି।
ମିଛ ପ୍ରୁଫ୍, ଭିଡ଼ିଓଟା ପ୍ରୁଫ୍ ଅଛି।
ଆମେ ସାର୍ ଛୁଆଙ୍କୁ ମାରି
ଭିଡ଼ିଓ ପ୍ରୁଫ୍ ଆମ ପାଖରେ ଅଛି। ଆପଣଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ଆସିଲାଣି।
ସିଏ ସାର୍।
ସିଏ ସାର୍ ମାନେ ଏମାନେ ମାନେ କ'ଣ? ଆପଣଙ୍କ ତ ମାନେ 3 ମାସ, 4 ମାସ ହେଲାଣି ଅଭିଯୋଗ ଆସୁଛି। କ'ଣ ଆପଣ କରୁଛନ୍ତି? ଆପଣ ସିକ୍ୟୁରିଟି ନା ଆପଣ କ'ଣ? ଆପଣ ଗଭର୍ଣ୍ଣମେଣ୍ଟ? ଆପଣ ପିଲାଙ୍କ ଦେଖାବେଲା କରିବା ପାଇଁ ଅଛନ୍ତି। ଆପଣ ତାଙ୍କ ଉପରେ ହାକିମତି କରିବା ପାଇଁ ନା ମାରିବା ପାଇଁ, ଧମକେଇବା ପାଇଁ ଅଛି ନାହାନ୍ତି। କ'ଣ କହୁଛନ୍ତି? ଆପଣଙ୍କ ନାଁରେ ଅଭିଯୋଗ ଆସି କ'ଣ କରିବି?
ସାର୍, ମିଛରେ
ମିଛ ନୁହେଁ, ଆପଣଙ୍କ ଆମ ପାଖରେ ପ୍ରୁଫ୍ ଅଛି।
ସାର୍, ସେ ମିଛ।
ପ୍ରୁଫ୍ଟା ଯେଉଁ ଅଛି ମିଛ। ହଁ, ଅଭଦ୍ର ଭାଷାରେ ଗାଳି ବୁଲାଉଛନ୍ତି ଛୋଟ ଛୋଟ ପିଲାଙ୍କୁ।
କାହାରି ସାର୍, ଆମେ କିଛି କହୁନୁ।
କିଛି କହିନାହାନ୍ତି। ଭିଡ଼ିଓ ପ୍ରୁଫ୍ଟା କୋଉଠୁ ଆସିଲା ଆମ ପାଖକୁ?
ସେ
ପିଲାମାନଙ୍କୁ ଏଇ ଯେଉଁ ଧମକ ଦେଲା ସେ ସିକ୍ୟୁରିଟି ଏବଂ ଜିନିଷ ଦିଆଯାଇନି। ଗଭର୍ଣ୍ଣମେଣ୍ଟ କ'ଣ ଅଭାବ କରୁଛି? କାହିଁକି ଦିଆଯାଇନି ୟାଙ୍କୁ? ଏକ ଦୁଇରେ ପିଲାଙ୍କୁ ଏ କଲା, ପିଲାଙ୍କୁ ରାଗ ରଖିକି ତୁମେ ପିଲାଙ୍କୁ ମାରିବାକୁ ଗୋଡ଼େଇବ। ଦୁଇ ତିନିରେ କ୍ରିମିନାଲ ମାନଙ୍କୁ ରଖାହେଇଛି ମେମ୍ବରସିପ୍ରେ, ମାନେ ବାଇ ଲ ବିରୁଦ୍ଧରେ ରଖାହେଇଛି ମେମ୍ବରସିପ୍ରେ, ଯେଉଁଠି କ୍ରିମିନାଲ ସବୁ ରହିବେ ସେଠି। ଇଏ ଆଉ ଗୋଟେ ଆପଣଙ୍କୁ ପ୍ରୁଫ୍ ଦେଉଛି। ଉପସ୍ଥିତ ହେଲେ କେତେ ଜଣ ଆଗେ ଲେଖା ହେଉଛି, ଦସ୍ତଖତ କର, ତୁମେ ଉପସ୍ଥିତ ହେଲ, ତାପରେ ତାକୁ ରିଜୁଲେସନ୍ କରିକି ଛଡ଼ା ହେଇଯାଉଛି ନା। ପ୍ରୁଫ୍ ଅଛି, ବର୍ତ୍ତମାନ ଦେଖେଇବି ଆପଣଙ୍କୁ ବର୍ତ୍ତମାନ ଦେଖେଇବି ସେ ଜିନିଷ। ଆହୁରି କେତେ କେତେ କଥା ଅଛି। ସେକ୍ରେଟାରୀ ହେବ, ରାଜନୈତିକ ଲୋକଙ୍କୁ ଆଣିକି ଜବରଦସ୍ତି କରିକି ସେକ୍ରେଟାରୀ ହେବ।
ନାଁଟା?
କୃପାସିନ୍ଧୁ ସେଠୀ। ଆଉ ମୁଁ ITI hallmark technical ଇନଷ୍ଟିଟ୍ୟୁସନରେ ପଢ଼ୁଛି। ମୋର ଏବେ ଗୋଟେ ଫାର୍ଷ୍ଟ ଇୟର୍ ଚାଲିଛି। ତାପରେ ମୋତେ DI କରିଦେଉଛନ୍ତି। ମୋର ଏବେ ଫାର୍ଷ୍ଟ ଇୟର୍ ଚାଲିଛି, ମୁଁ ବାହାରିଗଲେ ଏଠୁ କିଛି କରିପାରିବିନି। ଘର ଅବସ୍ଥା ବି ମୋର ଖରାପ। ବାପା ନାହାନ୍ତି, ବାପା 10 ବର୍ଷ ହେଲା ମରିଗଲେଣି। ଆଉ ଯେତେବେଳେ ଆମେ ଯାହା କହିଲା ବେଳକୁ ଆମର ଅସୁବିଧା, ଖାଇବା କଥାରୁ ଆରମ୍ଭ କରିକି ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ ଯାହା ଅସୁବିଧା କହିଲା ବେଳକୁ କହୁଛନ୍ତି ମୋ ପାଖରେ କ'ଣ ପଇସା ହେବ। ଆମର ଯେ ସେକ୍ରେଟାରୀ ମୁକ୍ତିକାନ୍ତ ନାୟକ, ସେ କହୁଛନ୍ତି କ'ଣ ମୋର ପଇସା ହେବ।
ତାପରେ ମାନେ କହୁଛନ୍ତି ପଇସା ଅଭାବ, ଆମକୁ ନହେଲେ ଆଣିକି ଦିଅ, ସେଟା ଦେଉନାହାନ୍ତି ଟୋଟାଲ୍ କିଛି। ଆମର ଆଶ୍ରମରେ ଟୋଟାଲ୍ କାହାକୁ ଦେଉନାହାନ୍ତି। ଯେ ଆମର ହାଉସ୍ ଫାଦର କିମ୍ବା ଯିଏ ହେଲେ କହିଲା ବେଳକୁ ଆମ ଅସୁବିଧା, ତାଙ୍କୁ ଧମକ ଦେଉଛନ୍ତି ଯେ ଆମେ ତୁମକୁ ବାହାର କରିଦେବୁ। ସବୁ ଚାଲିଛି। ଆଉ କିଛି ଆମର, ଆମେ ଚାହୁଁଛୁ ଯେ ଆମର କିଛି ପରିବର୍ତ୍ତନ ଦରକାର ଆଶ୍ରମର, ଏତିକି।
କେଉଁ ଆଶ୍ରମରେ ପଢ଼ୁଛନ୍ତି?
ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର, ଲାଙ୍ଗୁଡ଼ି ମନ୍ଦିର।
ନା ବିଶ୍ୱଜିତ ସାହୁ। ଦରିଦ୍ର ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିରରେ ମୁଁ ଛାତ୍ରଟିଏ। ମୁଁ ସେଠି ରହିକି ପାଠ ପଢ଼ୁଛି। ସେଠି ଖାଇବା ଭଲ ଦେଉନାହାନ୍ତି, ସବୁ ମାରପିଟ କରୁଛନ୍ତି ଆମକୁ। ବହୁତ ମାରପିଟ କରିକି।
କିଏ ମାରପିଟ କରୁଛି ପୁଅ?
ଷ୍ଟାଫ୍, ବାହାର ଷ୍ଟାଫ୍ ଆସିକି ଆମକୁ ମାରପିଟ କରୁଛନ୍ତି।
ସ୍କୁଲ ଷ୍ଟାଫ୍ ନା ବାହାର ଷ୍ଟାଫ୍?
ମାନେ ସେ ଷ୍ଟାଫ୍ ଥିଲେ, ସେମାନେ ଆସିକି ମାରପିଟ କରୁଛନ୍ତି ଆଶ୍ରମରେ। ଆଉ ହେଲା କହୁଛନ୍ତି ମୁଁ ଆମେ ତମକୁ ବାହାର କରିଦେବୁ, ଏମିତି ବଡ଼ ପିଲାଙ୍କୁ ଧମକ ଦେଉଛନ୍ତି।
କିଏ, ତାଙ୍କ ନାଁ କ'ଣ ଯିଏ ଧମକ ଦେଉଛନ୍ତି?
ମୁକ୍ତିନାଥ ନାୟକ, ମୁକ୍ତିନାଥ ନାୟକ।
ମୁକ୍ତିକାନ୍ତ ନାୟକ। କ'ଣ କହୁଛନ୍ତି ସେ?
କହୁଛନ୍ତି ଯଦି ଖାଇବା ଭଲ ଦେଉନାହାନ୍ତି ବୋଲି ଆମେ ଯେମିତି କହିନୁ, କହିଲେ ତମକୁ ବାହାର କରିଦେବୁ, ଧମକ ଦେଇକି କହୁଛନ୍ତି ତମକୁ ବାହାର କରିଦେବୁ।
ଉତ୍କଳମଣି ଦରିଦ୍ର ସେବା ମନ୍ଦିରରେ ଲାଙ୍ଗୁଡ଼ି ଶିକ୍ଷା ରହିକି ଅଲମା ଟେକ୍ନିକାଲ ଅସୁରାଳି ଶିକ୍ଷା ଅଧ୍ୟୟନ କରୁଅଛି। ସାର୍, ଆମ ଯେଉଁ ସେକ୍ରେଟାରୀ, ସେ ଆମକୁ ବହୁତ ଧମକ ଦିଆହେଉଛି ବାହାର କରିଦେବ ବୋଲି। କହିଲେ କିଛି ଅସୁବିଧା ନାହିଁ, ଯଦି ତୁମେ କହିଥିବ ଅଫିସରଙ୍କୁ, ମୁଁ ତୁମକୁ ପ୍ରଶାସନ ଡାକି ଧମକ ଦେବି। ସାର୍, ମୋତେ ସେଦିନ ରାତିରେ ଧମକ ଦିଆହେଲା, ତୁ କ'ଣ ବେଶୀ ଉତ୍ପାତ ହେଲୁନି, ମୁଁ ତ ପ୍ରଶାସନ ଡାକି ଧମକ ଦିଆହେଲା।
କୋଉ ଲୋକ କହିଲା? କୋଉ ଲୋକ କହିଲା?
ସାର୍, ମୁକ୍ତିକାନ୍ତ ନାୟକ। ଆଉ ସାର୍, ସମ୍ପାଦକ।
ସେ କ'ଣ ଅଛନ୍ତି?
ସାର୍, ଏବେ ଦିଅଁ ସିକ୍ୟୁରିଟି ମଧ୍ୟ ଆମକୁ ଗାଳି ଦେଉଛନ୍ତି। ଗେଟ୍ ସେଦିନ ଗେଟ୍ ଖୋଲିଲେନି, ଆମର ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଅଫିସର। ସେଦିନ ଆମକୁ ଛାଡ଼ିଲେନି, କହିଲେ ମୁଁ ଯେପର୍ଯ୍ୟନ୍ତ ଅଫିସର ମାନେ ଯେଉଁ ମୁକ୍ତିକାନ୍ତ ନାୟକ କହିନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଗେଟ୍ ଖୋଲିବି ନାହିଁ।
ଏକଥା କିଏ କହିଲେ?
ଏ ଯେଉଁ ନରହରି ଯେଉଁ ସିକ୍ୟୁରିଟି ଆମର ନରେନ୍ଦ୍ର ପରିଡ଼ା।
ତାହେଲେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ସାର୍, ମୁଁ ଚାହୁଁଛି ଆଶ୍ରମ ପରିବର୍ତ୍ତନ ହେଉ। ଦୁଇଟା ସିକ୍ୟୁରିଟି ଆଉ ସେକ୍ରେଟାରୀ ଆଶ୍ରମ ନିଜେ ଇସ୍ତଫା ଦେଇକି ପଳାନ୍ତୁ, ନହେଲେ ଆମର ଆଶ୍ରମ ପରିବର୍ତ୍ତନ କେବେ ହେବ ନାହିଁ। ସାର୍, ଆଉ ତିନି ଜଣ ଏକ୍ସଟ୍ରା ଷ୍ଟାଫ୍ ଆଣିକି ସେକ୍ରେଟାରୀ ବୁଲୁଛନ୍ତି, ସେମାନେ ମଧ୍ୟ ଛୁଆଙ୍କ ପ୍ରତି ବହୁତ ଅତ୍ୟାଚାର କରୁଛନ୍ତି। ନିଜ ହାତରେ ଖୁଆଇବା ସାର୍, ଛୁଆମାନଙ୍କୁ ପସନ୍ଦ ନୁହେଁ ନିଜ ହାତରେ ଖୁଆଇବା, ସେମାନେ ନିଜ ହାତରେ ଖୁଆଉଛନ୍ତି। ବହୁତ ଅସୁବିଧା ହେଉଛି ସାର୍ ଆମକୁ।
ଜିଲ୍ଲାପାଳଙ୍କୁ କ'ଣ କହିବ?
ସାର୍, ଆମ ଜିଲ୍ଲାପାଳଙ୍କୁ କହୁନି, ଆମର ଆଶ୍ରମ ପରିବର୍ତ୍ତନ ଦରକାର।
ମାରାପିଟା କରୁଛନ୍ତି?
ନାଇଁ ସାର୍।
ଦାଗ ଅଛି?
ଏତେ କରୁନାହାନ୍ତି, କିନ୍ତୁ ଧମକ ଦେଉଛନ୍ତି ବାହାର କରିଦେବେ, ହାତ ଉଠେଇଛନ୍ତି ମାରିବା ପାଇଁ ଆଉ ଖରାପ ଭାଷାରେ
ଆଚ୍ଛା, ତିନି ବକ୍ତ ତମ ତିନି ବକ୍ତ କ'ଣ କ'ଣ ଖାଇବା ପିଇବା ଦିଆହେଉଛି?
ସାର୍, ଆମର ରୁଟିନ୍ ହେଇଛି, ପୁରୁଣା ରୁଟିନ୍ ଅଛି, ସେଇ ହିସାବରେ ପ୍ରାୟ ରୁଟିନ୍ ମାନୁଛନ୍ତି, ପ୍ରାୟ ମାନୁନାହାନ୍ତି। ଆମର ଜିଲ୍ଲା ଆମ ସାର୍ ଯାଇଥିଲେ ଦିସପୁର ସାର୍, ଯାଇକି ବହୁତ ଥର କହିବା ଅନୁସାରେ ତଥାପି ପରିବର୍ତ୍ତନ ହେଉନି। ଆମେ ସାର୍ଙ୍କୁ ଚାହୁଁଛୁ ବହୁତ ଶୀଘ୍ର ଆମ ପରିବର୍ତ୍ତନ ହେଉ। ଆଉ ସେକ୍ରେଟାରୀ ଆଉ ସିକ୍ୟୁରିଟି ଦୁଇ ଜଣ ଆଶ୍ରମରୁ ଯାଆନ୍ତୁ, ସେ ଗଲେ ଆମର ପରିବର୍ତ୍ତନ ଆଶ୍ରମରେ ହେବ।
ଠିକ୍ ଅଛି।
ପୁଅ, ତୋ ନାଁଟା କ'ଣ ହେଇଛି?
ମୋ ହାତ କମେଇଥିଲେ, ହାତ କମେଇକି ମୋତେ ଦୁଇ ଚାରି ଥର ଘୁରେଇ ଦେଲେ। ଘୁରେଇକି କହୁଛନ୍ତି କ'ଣ ଖାଇବା ଭଲ ହେଉନି କୁହ, ମାନେ ମୁଁ କ'ଣ ଖାଇବା ଭଲ ହେଉନି କୁହ। ମୁଁ କହୁଛନ୍ତି ମୁଁ ମାରପିଟ କରିବି ଆଉ ହେଉଛି ନୂଆ
କିଏ କହୁଛନ୍ତି? କିଏ?
ବାହାର ଲୋକ।
ବାହାର ଲୋକ। ଆଚ୍ଛା, କେଉଁଠି?
ନାଁଟା କ'ଣ?
ତାଙ୍କ ନାଁ
ଧୀରେନ୍ଦ୍ର ପରିଚାଳନା କମିଟିର ସଦସ୍ୟ।
ଆଚ୍ଛା, କ'ଣ ଆଉ ତମେ କେଉଁ ସ୍କୁଲରେ ପଢ଼ୁଛ? ସେଠି ରହୁଛ ତମେ? କ'ଣ? ଆଚ୍ଛା, ଠିକ୍ ଅଛି।
ଷ୍ଟାର୍ଟ କର। ହଁ।
ତମ ନାଁ କ'ଣ?
ମୋ ନାଁ ବିଶ୍ୱଜିତ ସାହୁ। ଦରିଦ୍ର ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିରରେ ମୁଁ ଛାତ୍ରଟିଏ। ମୁଁ ସେଇଠି ରହିକି ପାଠ ପଢ଼ୁଛି। ସେଠି ଖାଇବା ଭଲ ଦେଉନାହାନ୍ତି, ସବୁ ମାରପିଟ କରୁଛନ୍ତି ଆମକୁ। ବହୁତ ମାରପିଟ କରିକି ଧମକଉ। ଆମ ଯେଉଁ ଷ୍ଟାଫ୍, ବାହାର ଷ୍ଟାଫ୍ ଆସିକି ଆମକୁ ମାରପିଟ କରୁଛନ୍ତି। ଆଉ
ଷ୍ଟାଫ୍ ନା ବାହାର ଷ୍ଟାଫ୍?
ବାହାର ମାନେ ସେ ଷ୍ଟାଫ୍ ଥିଲେ, ସେମାନେ ଆସିକି ମାରପିଟ କରୁଛନ୍ତି ଆଶ୍ରମରେ। ଆଉ ହେଲା କହୁଛନ୍ତି ମୁଁ ଆମେ ତମକୁ ବାହାର କରିଦେବୁ, ଏମିତି ବଡ଼ ପିଲାଙ୍କୁ ଧମକ ଦେଉଛନ୍ତି।
କିଏ, ତାଙ୍କ ନାଁ କ'ଣ ଯିଏ ଧମକ ଦେଉଛନ୍ତି?
ତାଙ୍କ ନାଁ ମୁକ୍ତିନାଥ ନାୟକ, ମୁକ୍ତିନାଥ ନାୟକ।
ମୁକ୍ତିକାନ୍ତ ନାୟକ।
ଆଜ୍ଞା।
କ'ଣ କହୁଛନ୍ତି ସେ?
କହୁଛନ୍ତି ଯଦି ଖାଇବା ଭଲ ଦେଉନାହାନ୍ତି ବୋଲି ଆମେ ଯେମିତି କହିନୁ, କହିଲେ ତମକୁ ବାହାର କରିଦେବୁ, ଧମକ ଦେଇକି କହୁଛନ୍ତି ତମକୁ ବାହାର କରିଦେବୁ ଆମେ। ଆଉ।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ବିଜୟ କୁମାର ସିଂ, ଏ ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିରର ଏ ଜଣେ ଛାତ୍ର।
କ'ଣ କହିବେ, ଯେଉଁ ଡିଷ୍ଟର୍ବ ହେଇଛି ତା ବିଷୟରେ କ'ଣ କହିବେ ଆପଣ?
ସାର୍, ଆମର ଗତ 2 ବର୍ଷ ହେଲା ସାର୍ କିଛି ସୁବିଧା ସୁଯୋଗ ଯାହା ଆସୁଛି ଅଫିସରୁ ଆମକୁ କିଛି ଦିଆଯାଉନାହିଁ। ଆମର ସବୁଠୁ ଆଗେ ହେଉଛି ଆମର ସେକ୍ରେଟାରୀ ଆଉ 2ଟା ସିକ୍ୟୁରିଟି ଚେଞ୍ଜ କରାଯାଉ, ଆଉ ଆମର ମ୍ୟାନେଜମେଣ୍ଟ କମିଟି ଚେଞ୍ଜ କରାଯାଉ। ଏତିକି ଚେଞ୍ଜ ହେଲେ ଆମ ଅନୁଷ୍ଠାନ ସବୁକିଛି ଚେଞ୍ଜ ହେଇପାରିବ।
କ'ଣ ଘଟଣା ଘଟିଥିଲା? ଆଜି ଆପଣ ଜିଲ୍ଲାପାଳ ଅଫିସ ଯାଇଥିଲେ, କ'ଣ କହିବେ?
ସାର୍, ଜିଲ୍ଲାପାଳ ଅଫିସ ଆମର କିଛି ବୁଝାଯାଉନି ସାର୍। ଆମେ ପରିଚାଳନା କମିଟିରେ ଆମେ ବାରମ୍ବାର କହିବା ମଧ୍ୟରେ CWC committee ଆସିଥିଲେ, ମେମ୍ବର ଆସିଥିଲେ, ଆମେ ତାଙ୍କୁ ବି କହିଥିଲୁ। ସିଏ ଆମକୁ କହୁଛନ୍ତି ତୁମେ ଶିଖେଇ ଦେଇଛ, ତୁମେ ଶିଖେଇବା ଅନୁସାରେ ତୁମେ ଯାଇଛ କଲେକ୍ଟର ଅଫିସ। ଆମକୁ ଶିଖା ହେଇଛି ସାର୍? ଆମକୁ କିଏ ଶିଖେଇଛି? ଆମକୁ ପ୍ରମାଣ ଦିଅନ୍ତୁ ଆମେ ଶିଖେଇଛୁ। ଆମେ ଯଦି ଏତେ ଦୁଃଖରେ ଅଛୁ ସାର୍, ଆପଣ ସାର୍ ବୁଝିପାରୁନ ସାର୍, ବହୁତ ସାର୍ ଦୁଃଖରେ ଅଛି ସାର୍। ସେକ୍ରେଟାରୀ ଯଦି ଚେଞ୍ଜ କରିବେ ଆଉ ପ୍ରଶାସନ ସଂସ୍ଥା ହାତରେ ନେଇକି ଚଳ, ଆମେ ଏତିକି ଚାହୁଁଛୁ ସାର୍।
ଆଉ ଯେଉଁ ଆପଣଙ୍କର ସିକ୍ୟୁରିଟି ଆପଣଙ୍କୁ ମିସବିହେଭ୍ କରୁଛି ସେଇଟା?
ହଁ ସାର୍, ବହୁତ ଖରାପ ଭାଷା କହିଛି ସାର୍, ଭିଡ଼ିଓ ବି ଅଛି, ଦେଖିବେ ଏବେ।
ଆଚ୍ଛା, ଆଉ ସାର୍ ମାରୁଛନ୍ତି କିଏ?
ହଁ ସାର୍, ସାର୍ ହାତ ଉଠାଇ ଧମକେଇଛନ୍ତି ମୋତେ ସାର୍, ଧମକେଇଛନ୍ତି ବହୁତ ଜୋର, ଲାଲି ଆଖି କରି ଧମଧମେଇକି ଧମକେଇଛନ୍ତି ମୋତେ ସାର୍।
ସାର୍, କ'ଣ କହିବେ, ଆଜି ଯେଉଁ ଡିଷ୍ଟର୍ବ ହେଇଛି ଯେଉଁ ସ୍କୁଲରେ ଉତ୍କଳମଣି ଦରିଦ୍ର?
ହଁ, ଆଜି ଯେଉଁ ଡିଷ୍ଟର୍ବାନ୍ସେସ୍ ଆଜି ହେଇନି, ଆମର କମ୍ପ୍ଲେଣ୍ଟ ଆଗରୁ ବି ଆସିଥିଲା। ଆମର ମ୍ୟାନେଜମେଣ୍ଟର ଡିଷ୍ଟର୍ବାନ୍ସେସ୍ରେ ଆଗରୁ ଆମ ପାଖକୁ ହେଇଥିଲା, ଆମେ ଏନକ୍ୱାରି କରିଥିଲୁ ଆଉ ରିପୋର୍ଟ ବି ଆମେ ଲେଖିକି ଦେଇଛୁ। ତାପରେ ଆଜି ବି ପିଲାମାନେ ହଠାତ୍ କିଣି ଯାଇକି ଜିଲ୍ଲା ପ୍ରଶାସନରେ କମ୍ପ୍ଲେନ୍ କରିଛନ୍ତି ଆଉ ସେ କମ୍ପ୍ଲେନ୍ ଆଧାରରେ ଆମେ ଗୋଟେ ଏନକ୍ୱାରି ଟିମ୍ CWC ଆଉ DCP ତରଫରୁ ଆସିଛୁ। ଆସିକି ଏନକ୍ୱାରି କଲୁ, ପିଲାଙ୍କର ବୟାନ ନେଲୁ ଏବଂ ରିଟନ୍ ଷ୍ଟେଟମେଣ୍ଟ ନେଇଛୁ ଏବଂ ସେଇ ହିସାବରେ ଆମେ ଯାହା ହେବ ଆମେ ଯେଉଁ ଲେଖିକି ଯେଉଁଟା ପିଲାଙ୍କ ଯେଉଁଟା ଚାହୁଁଛନ୍ତି ସେଇଟାକୁ ଜିଲ୍ଲା ପ୍ରଶାସନ ସଜେସନ୍ ଦେବୁ। ଆଉ ସାର୍
ସାର୍, ପିଲା ଯାହା କହୁଛନ୍ତି ସତ? ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି ପିଲା?
ହଁ, ପିଲାମାନେ ଯେଉଁଟା କହୁଛି ସେ ତ ଆଗରୁ ଆମ ପାଖକୁ ଆମେ ଦିନ କରି ଆସୁ ତ ପଚାରୁ ସବୁବେଳେ। ବର୍ତ୍ତମାନ ତାଙ୍କର ଅଧିକା ସେମାନେ ଯେହେତୁ ମ୍ୟାନେଜର ସାଙ୍ଗରେ ବେଶୀ ରାଗି ଯାଇଛନ୍ତି, ସେମାନେ କିଛି ତା ଦେହରେ କହୁଛନ୍ତି, ରାଗିଛନ୍ତି, ବହୁତ ଗୁଡ଼ିଏ ରାଗିଛନ୍ତି ସେମାନେ।
ସାର୍, ଯେ ସ୍କୁଲର ସାର୍ ଯେ ମୁଖ୍ୟ, ସେ ବର୍ତ୍ତମାନ କହୁଛନ୍ତି ଯେ କି ଭୁଲ ସାର୍ଟିଫିକେଟ୍ ଦେଇକି ଏମାନେ ରହିଛନ୍ତି, ସେମାନଙ୍କୁ ମୁଁ ବାହାର କରିବା ପାଇଁ ଚାହୁଁଛି, ତା ବିଷୟରେ କ'ଣ କହିବେ?
ଆଉ ଦେଖୁଛୁ। ନାଇଁ, ସାର୍ଟିଫିକେଟ୍ ଭୁଲ ସାର୍ଟିଫିକେଟ୍ ନୁହେଁ। ସାର୍ଟିଫିକେଟ୍ ଆମର ଜିଲ୍ଲାରେ ଚାଇଲ୍ଡ ୱେଲଫେୟାର କମିଟି ସେମାନେ ଯାହା ସାର୍ଟିଫାଏ କରିଛନ୍ତି, ସେମାନେ ସାର୍ଟିଫାଏ କରିବା ଲୋକ ସେଇମାନେ ତ ସେଇମାନେ ହିଁ ଯାହା କରିଦେଇଛି ସେମାନେ ରହିଛନ୍ତି। ତ ସେଇଥିପାଇଁ ଡିଷ୍ଟର୍ବାନ୍ସ ଯେଉଁ ହେଇଛି, ଷ୍ଟାଫ୍ ଆଉ ମ୍ୟାନେଜମେଣ୍ଟ ଡିଷ୍ଟର୍ବାନ୍ସ ହେଇଛି ଆଉ ସେଇଟା ଉପରେ ତାର ଇମ୍ପାକ୍ଟ ପଡ଼ୁଛି।
ସାର୍, ଜଣେ ବାହାର କରିଦେଇଛନ୍ତି।
ସେ ବାହାର କରିନାହାନ୍ତି। ସେ ଆକ୍ଚୁଆଲି 18 ବର୍ଷ ପରେ ପାସ୍ ଆଉଟ୍ ଯେଉଁ ନିୟମଟା ଅଛି, ସେ ପାସ୍ ଆଉଟ୍ ସେ ପିଲା ହେଇଛି ଲିଗାଲି। କିନ୍ତୁ ସେ ପିଲା ଯେହେତୁ ପାଠ ପଢ଼ୁଛି, ସେ ITI କରୁଛି, ତଥାପି ଆମେ ତାଙ୍କୁ କହିଛୁ ଯେ ସେ ରହିବା ପାଇଁ, ଏଠି କଣ୍ଟିନ୍ୟୁ କରିବା ପାଇଁ ଆମେ ତାକୁ କହିଛୁ ସେଇଟା ହେଲା।
ସାର୍, କ'ଣ କହିବେ, ଆଜି ଯେଉଁ ଆଲିଗେସନ୍ କରାଯାଇଥିଲା ଜିଲ୍ଲାପାଳଙ୍କ ଅଫିସରେ?
ଆଲିଗେସନ୍ ଆସିଥିଲା ଯେ ଆମର ଉତ୍କଳମଣି ଦରିଦ୍ର ସେବା ମନ୍ଦିରରେ ଯେଉଁ ମାନେ ସବୁ ପିଲାମାନଙ୍କର କମ୍ପ୍ଲେନ୍ ଥିଲା ଯେ ତାଙ୍କୁ କିଛି ଖାଇବାକୁ ଠିକ୍ ହିସାବରେ ଦିଆଯାଉନି, ଜିନିଷପତ୍ର ଦିଆଯାଉନି। ତ ତାରି ପାଇଁ ଆମେ ପୂର୍ବରୁ ବି ସେ ଯେ ସେକ୍ରେଟାରୀ ଥିଲେ ତାଙ୍କୁ ଆମେ ଇଏ କରିଥିଲୁ, ଲେଟର୍ କରିଥିଲୁ, ତାଙ୍କୁ ସୋକୋଜ୍ ମାଗିଥିଲୁ। ସୋକୋଜ୍ ମାଗିଥିଲା ପରେ ସେ ଯେଉଁ ରିପ୍ଲାଏ ଦେଇଥିଲେ ଯେଉଁଟାକି ଅନସାଟିସ୍ଫାଏଡ଼୍ ଥିଲା। ତାପରେ ପୁନର୍ବାର ତାଙ୍କୁ ଆମେ ୱାର୍ଣ୍ଣିଂ ଦେଇଥିଲୁ। ତାପରେ ହେଇଛି କ'ଣ ନା ଗତକାଲି ତାଙ୍କର ସିକ୍ୟୁରିଟି ଜଣେ ତାଙ୍କୁ ପିଲାଙ୍କୁ ପାଟି କରିଛନ୍ତି, ମାନେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି। ଖରାପ ଲାଙ୍ଗୁଏଜ୍ ଯଦି ୟୁଜ୍ କରିଛନ୍ତି ତ ତାଙ୍କୁ ମୁଁ ଆସିକିନା ପର୍ସନାଲି ନିଜେ ଆସିକିନା ତାଙ୍କୁ ୱାର୍ଣ୍ଣିଂ ଦେଇକି ଯାଇଥିଲି। ପିଲାମାନେ ଆଜି ଯାଇଥିଲେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ, କଲେକ୍ଟର ସହିତ ADMକୁ ଦେଖା କରିଥିଲେ ଏବଂ ADMଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇନକ୍ୱାରି କରି ଆସିଲୁ। ପିଲାମାନେ ଆକ୍ଚୁଆଲି ଅସୁବିଧାରେ ଅଛନ୍ତି।
ସାର୍, ସଭାପତି ଯାହା କହିବା ଅନୁସାରେ ବର୍ତ୍ତମାନ ଏଇ ସ୍କୁଲର ଯେଉଁ କାଗଜପତ୍ର, ଯେଉଁ ମାଷ୍ଟର ଅଛନ୍ତି ତାଙ୍କର ସବୁ ଫର୍ଜରୀ ଅଛି ଭଳିଆ ସେମାନେ ଯାହା କହୁଛନ୍ତି ବର୍ତ୍ତମାନ। ସାର୍, ଏଇଟା ଠିକ୍ କି ସାର୍?
ଦେଖନ୍ତୁ, ଯେଉଁଟା ମୁଁ ତ 2023 ଜଏନ୍ କରିଥିଲି, ମୁଁ ସେବେଠୁ ଦେଖି ଆସୁଛି ଯେ ସେ ତାଙ୍କର ରହିଛନ୍ତି। ଆଉ ତାଙ୍କ ସାର୍ଟିଫିକେଟ୍ ଭୁଲ ଅଛି କି ନାହିଁ ମୁଁ ସେଇଟା ଜାଣିନାହିଁ, କାହିଁକିନା ସାର୍ଟିଫିକେଟ୍ ସେଇଟା ଯେତେବେଳେ ରିକ୍ରୁଟମେଣ୍ଟ କମିଟି ତାଙ୍କର ବସିକିନା ଆମର ଯେତେବେଳେ ଫାଇନାଲ୍ ହୁଏ ସେଇ ଟାଇମ୍ରେ ସେଇଟା ଡିସାଇଡ଼୍ ହୁଏ।
ସାର୍, ଏତେ ଦିନ ହେଲା ସେମାନେ ରହିଲେଣି, ତାଙ୍କର ସାର୍ଟିଫିକେଟ୍ ଆପଣ କିପରି କରିନାହାନ୍ତି ସେଇଟା?
ନାଇଁ, ସେଇଟା ମୋତେ କେହି କେବେ ଜଣେଇ ନାହାନ୍ତି କି କହିନାହାନ୍ତି ଯେ ନାଇଁ ଆମର ସାର୍ଟିଫିକେଟ୍ ଫଲ୍ସ ଅଛି।
ଆଉ ସାର୍, ବିଭିନ୍ନ ରକମ ତଥ୍ୟ ସେ ରଖିଲେ ଜେଙ୍କ ବିରୋଧରେ ଯେଉଁ ମୋର।
ଶୁଣନ୍ତୁ, ସେ ଯେଉଁ କହିଛନ୍ତି ଯେ 2 ଜଣ ଷ୍ଟାଫ୍ଙ୍କୁ ଆମେ ବାହାର କରୁଛୁ, ଦେଖନ୍ତୁ ବାହାର କରିବା ପାଇଁ ପ୍ରୋସେସ୍ ହେଉଛି କ'ଣ, ସେମାନେ ଆମକୁ ମାନେ DIC committee, ଆମର ଯେଉଁ ଡିଷ୍ଟ୍ରିକ୍ଟ ଇନ୍ସପେକ୍ସନ୍ କମିଟି ଅଛି, ତାଙ୍କୁ ଦେବା କଥା ଗୋଟେ ଆପ୍ଲିକେସନ୍ ଯେ ଏଇମାନେ ଏମିତି ଏମିତି କାମ କରୁନାହାନ୍ତି, ତାପରେ ସେ ତାଙ୍କୁ ଚାହିଁଲେ ବିଦା କରିପାରିବେ। କାହିଁକିନା ଷ୍ଟାଫ୍ ତାଙ୍କର ତାଙ୍କ ପାଖରେ କାମ କରୁଛନ୍ତି, କିନ୍ତୁ ଆମକୁ ଆଟଲିଷ୍ଟ ଜଣେଇବା କଥା। ସେ ସେମିତି ନ ଜଣେଇକିନା ତାଙ୍କୁ ବିଦା କରିଦେଇଛନ୍ତି। ଗୋଟେ ମାସ ଆଗରୁ ତାଙ୍କୁ ଦେଇଦେଲେ ଯେ ତୁମେ ଏଇ ମାସରେ ମାନେ ତୁମର ଏଇ ଦିନ ବାହାରିଯିବ। ତ ତାଙ୍କୁ ଆମେ ପଚାରିଥିଲୁ କାହିଁକି ଇଏ କରିଛ, ନା ଆମ ପାଖରେ ଆମ କମିଟି ତାଙ୍କୁ ରିକ୍ରୁଟମେଣ୍ଟ କରିଛି। ଆକ୍ଚୁଆଲି କମିଟି କରେନି, ସେଇଟା DIC member ମାନେ ହିଁ କରନ୍ତି।
ଧନ୍ୟବାଦ।
ତାର ତ ଅଛି, ତୁ କ'ଣ ବନ୍ଦ କରିଦେଲୁ ଯାଇକି? ପଳେଇ ଯାଉଛି। ତୁ ଏରିଆ ଛାଡ଼।
ଟିକେ ଆପଣଙ୍କ ନାଁ ପରିଚୟ?
ମୁକ୍ତିକାନ୍ତ ନାୟକ, ସେକ୍ରେଟାରୀ, ଉତ୍କଳମଣି ଦରିଦ୍ରନାରାୟଣ ସେବା ମନ୍ଦିର।
କ'ଣ କହିବେ, ଆପଣଙ୍କ ନାଁରେ ପିଲାମାନେ ଅଭିଯୋଗ ଆଣୁଛନ୍ତି ଯେ ଏଇ ଯେଉଁ ସେବା ମନ୍ଦିରର ସିକ୍ୟୁରିଟି ଗାର୍ଡ଼, ସେକ୍ରେଟାରୀ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଠିକ୍ସେ ଖାଇବା ଦେଉନାହାନ୍ତି, ଯେଉଁ ରେଜେଇ ଏବଂ ଚଦର ଆଣି ଦେଖାଉଥିଲେ ଯେ ଗାମୁଛା ଟାଇପ୍ର ଚଦର ଦିଆଯାଉଛି, ଇଏ କରୁଛି, ଏଭଳି ନାନାଦି ଅଭିଯୋଗ କରିଛନ୍ତି। ଏହା ଛଡ଼ା ଆଜି ମଧ୍ୟ କଲେକ୍ଟର ଅଫିସକୁ ଯାଇଥିଲେ।
ଆଜ୍ଞା ଶୁଣନ୍ତୁ, ପ୍ରଥମେ ମୁଁ କହିବି ସେ କଲେକ୍ଟର ଅଫିସକି ଯେଉଁମାନେ ଯାଇଥିଲେ ତାଙ୍କ ଭିତରେ ଯେଉଁ ଗୋଟେ ପିଲାକୁ DI କରିଦିଆଯାଇଛି ଅଫିସ୍ ଆଣିକି, ଯେହେତୁ 18 ବର୍ଷ ପାର ହେଇଗଲା, ଏଠି କିଛି 18 ବର୍ଷର ଅଧିକା ପିଲା ଏଠି ରଖିକି ପାନ ଗୁଟକା ଖାଇ ମୋବାଇଲ ରାତି ପର୍ଯ୍ୟନ୍ତ ଦେଖୁଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। ଆଉ ଏଠି ଭଲ ଖାଇବା ଆମେ ଦେଇପାରୁଛୁ, ଯେଉଁଟାକି ଆପଣ ଫଟୋକପି ଆମ ପାଖରେ ଅଛି, ଯେଉଁଟାକି ମେନୁ ଅନୁସାରେ ଆମେ ଦେଉଛୁ, ସନଫ୍ଲାୱାର ତେଲରେ ଦେଉଛୁ। ଏଠି କ'ଣ ଚାଲିଥିଲା ନା 84 ମସିହାରୁ ଯେଉଁ ପରିବାର ଏ ଆଶ୍ରମ ଚଲାଉଥିଲେ, ସେ ଆଶ୍ରମ 2022 ମସିହାରେ ମୋ ହାତକୁ ଆସିଲା ପରେ ସେମାନେ ସେଇ ପରିବାର ଲୋକମାନେ ଏଠି ଆଶ୍ରମରେ ଚାକିରି କରୁଛନ୍ତି। ସେମାନେ ମୋତେ ସହଯୋଗ କରୁନାହାନ୍ତି, ଜାଣି ଶୁଣିକି ନିଜେ ଡ୍ୟୁଟି ଆସୁନାହାନ୍ତି। ଜଣେ ତାଙ୍କର ଯେଉଁ ଆଶ୍ରମରେ ଯିଏ ପୂର୍ବ ସେକ୍ରେଟାରୀ ଥିଲେ, ତାଙ୍କ ପିଲା 25,000 ଦରମା ପାଉଛନ୍ତି, ସିଏ ମଦ୍ୟପାନ କରି ଏଠି ରହିଛନ୍ତି, ଯେଉଁଟାକି DCPO ସାମ୍ନାରେ ସେ ମଦ୍ୟପାନ କରିକି ଅଣ୍ଡରଟେକିଂ ଲେଖିଛନ୍ତି, ଏଠି ମଦ୍ୟପାନ କରିକି ରହୁଛନ୍ତି। ସେ ଲେଖା ଶିଖିନାହାନ୍ତି। ତାଙ୍କ ଯେଉଁ ହାତ ଲେଖା ଯଦି ଦେଖେଇଦେବେ, ସେ ଯେଉଁ ଖାତା ମେଣ୍ଟେନ୍ କରୁଛନ୍ତି, MA pass certificate ନାହିଁ। ଆଉ ଏଠି ଯିଏ ଧନଞ୍ଜୟ ଜେନା ରହିଛନ୍ତି, ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସିଏ ଯେହେତୁ ତାଙ୍କ ପରିବାର, ସିଏ ଜାଣିଶୁଣିକି ଏଠି କ୍ଷୟକ୍ଷତି ହେଲେ ମୁକ୍ତିକାନ୍ତ ନାୟକ ସେକ୍ରେଟାରୀ ଛାଡ଼ିଦେବେ, ଅନ୍ୟ ଆମ ପରିବାରକୁ ପୁଣି ସେକ୍ରେଟାରୀ ଫେରିଆସିବ। ଆଉ ମୁକ୍ତିକାନ୍ତ ନାୟକ ଯେତେ ଭଲ କାମ କଲେ ବି ଏଠି ପ୍ରତି ମାସ ଗୋଟେ HMC meeting ହୁଏ, ଯେଉଁଟାକି ସେ ମିଟିଂରେ ସେକ୍ରେଟାରୀ ରହେ, ଅଫିସର CWCର ଅମର ବାରିକ ଆଉ DCPO Abinash Mohanty ରୁହନ୍ତି। ସେଠି କୌଣସି ଅବଜେକ୍ସନ୍ ମୋ ପାଖର ସେଦିନ ବି ଦେଇନାହାନ୍ତି। ପିଲା ଭଲ ଖାଇବା ହେଉଛି, ପର୍ବପର୍ବାଣି ଆମେ ଭଲ ମେଣ୍ଟେନ୍ କରୁଛୁ। ଆଉ ଯେଉଁ ADJ ଆସନ୍ତି ଭିଜିଟର, ସିଏ ବି ଲେଖିକି ଯାଇଛନ୍ତି କୌଣସି ଖାଇବାର କୌଣସି ଇଏ ନାହିଁ, ଯେଉଁଟାକି ଖାଇବା ଦେଖିବା ଦାୟିତ୍ୱ ହେଉଛି ସୁପରିଟେଣ୍ଡେଣ୍ଟର ଷ୍ଟାଫ୍ମାନଙ୍କର। ଆଉ ସେଟା ହେଉଛି ସେକ୍ରେଟାରୀ ଜିନିଷ ଯୋଗାନ୍ତି, ଖାଇବା ସେମାନେ ତିଆରି ଦିଅନ୍ତି। ସେମାନେ ଖାଇଲେ କମ୍ ଖାଇଲେ ମୋତେ କେବେ ବି ଅବଜେକ୍ସନ୍ କରିନାହାନ୍ତି ସୁପରିଟେଣ୍ଡେଣ୍ଟ। ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ହାଉସ୍ ଫାଦର ଥିଲେ, ଏବେ ଯାହାକୁ ରଖିଛୁ ବି ମୁଁ 2 ମାସ ହେଲା, ତାଙ୍କୁ ଆପଣ ବାଇଟ୍ ନେଇପାରିବେ। ତାଙ୍କ ଖାଦ୍ୟର ଫଟୋ ମୋ ପାଖରେ ଅଛି। ପିଲାମାନଙ୍କ ସହିତ ଆମେ ମିଶୁଛୁ, ସେମାନେ ପିଲାମାନଙ୍କୁ ଭୁଲ ଭ୍ରାନ୍ତ ଧାରଣାର ପୁରେଇ ଦେଇଛନ୍ତି, ଯିଏକି ଆପଣ ଏଇଭଳିଆ କହିଲେ ମୁକ୍ତିକାନ୍ତ ନାୟକ ବଦନାମ ହେଲେ ସେ ସେକ୍ରେଟାରୀ ଛାଡ଼ିଦେବେ ତାଙ୍କ ପରିବାର।
ବର୍ତ୍ତମାନ ଏଠି କେତେ ପିଲା ରହୁଛନ୍ତି ଏବଂ ସରକାରୀ ଅନୁଦାନ କେତେ ଟଙ୍କା ଏଠିକି ଆସୁଛି?
38 ପିଲା ଥିଲେ, 2-4 ଦିନ ହେଲା, 5-6 ଦିନ ହେଲା ଗୋଟେ ପିଲାକୁ DI କରାଯାଇଛି, ଆଉ 37 ପିଲା ଅଛନ୍ତି। ସରକାରୀ ଅନୁଦାନ 32-33 ଜଣଙ୍କର ଆସୁଥିଲା, ଏବେ 37 ଜଣଙ୍କର 38 ଜଣଙ୍କର ଯେଉଁ ଆସିବା ସ୍ଥଳେ କିନ୍ତୁ 50 ଜଣ ଲୋକ ଖାଉଥିଲେ, ଯେଉଁଟାକି ଷ୍ଟାଫ୍ମାନଙ୍କୁ ଛାଡ଼ିକି ଅଧିକା କିଛି ପିଲା ଏଠି ଜବରଦସ୍ତିଆ ରହୁଥିଲେ, ଯେଉଁଟାକି ସୁପରିଟେଣ୍ଡେଣ୍ଟ ଧନଞ୍ଜୟ ଜେନା ତାଙ୍କୁ ପ୍ରଶ୍ରୟ ଦେଉଥିଲେ, ଯିଏକି 18 ବର୍ଷରୁ ଅଧିକା ପିଲା ଏଠି ରହିବେ, ଖାଇବେ, ପାସ୍ ଆଉଟ୍ ହେଲା ପରେ ବି ଏଠି ରହିବେ, ଯେଉଁଟାକି ଆମକୁ ବିରୋଧ କରୁଥିଲେ। ଆମେ 2 ଜଣ ଷ୍ଟାଫ୍କୁ ଟର୍ମିନେସନ୍ କରୁଛୁ, ଯେଉଁଟାକୁ ବର୍ଷିକିଆ ତାଙ୍କୁ ଚାକିରି ଦେଇଥିଲୁ। ବର୍ଷିକିଆ ତାଙ୍କର ଯେତେବେଳେ ଟେନ୍ୟୁର ପୁରିଗଲା, ସେମାନଙ୍କର କାମର ଅବହେଳା ଆଉ ସାର୍ଟିଫିକେଟ୍, ଜଣଙ୍କର ଆକାଉଣ୍ଟାଣ୍ଟର ସାର୍ଟିଫିକେଟ୍ ଫର୍ଜର ଦେଇଥିଲା, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯିଏ ହାଉସ୍ ଫାଦର ସିଏ ଠିକ୍ସେ ଡ୍ୟୁଟି କଲେନି, ଯେଉଁଟାକି ଆମେ ବର୍ଷେ ପୂରଣ ପୂର୍ବରୁ ତାଙ୍କୁ ମାସେ ଆଗରୁ ଆମେ ତାଙ୍କୁ ଦେଇଥିଲୁ, ନୋଟିସ୍ ଦେଇଥିଲୁ। ସିଏ ଆମକୁ କୌଣସି ରିକ୍ୱେଷ୍ଟ ଲେଟର୍ ଦେଇନାହାନ୍ତି, ଏଯାବତ ବି କୌଣସି ରିକ୍ୱେଷ୍ଟ ଲେଟର୍ ଦେଇନାହାନ୍ତି ଚାକିରି କରିବେ ବୋଲି। ଆମେ ତାଙ୍କୁ ଟର୍ମିନେସନ୍ କରୁଛୁ।
ତାହେଲେ କ'ଣ କହିବେ ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ କ'ଣ କହିବେ?
ପିଲାମାନେ ଅଭିଯୋଗ କରୁଛନ୍ତି ଭିତ୍ତିହୀନ। ଆଜି ନୁହେଁ, ମୁଁ ସବୁଦିନ ଆସେ, ପିଲାଙ୍କ ପାଖରେ ବୁଝିକି ଯାଏ। ଆପଣ ଏଇ ଗାଁ ଆଖପାଖ ଲୋକକୁ ପଚାରନ୍ତୁ, ୟା ପୂର୍ବରୁ କେଉଁ ହିସାବରେ ପିଲା ରହୁଥିଲେ। ଗୋଟିଏ ଘରେ ପିଲା ଶୋଉଥିଲେ, ପାଣି ହଲର ଛାତ ପଡ଼ୁନଥିଲା, ଏଠି ଖାଇବାକୁ ଦିଆହେଉନଥିଲା, ଯେଉଁଟାକି ଆମେ ବାରମ୍ବାର କଲେକ୍ଟରଙ୍କୁ ଲେଖିକି ୟା ପୂର୍ବରୁ ଦେଇଛୁ, OCPSକୁ ଦେଇଛୁ, ଯେ କି ଏମାନେ ଖାଇବାକୁ ଦେଉନାହାନ୍ତି, ନିଜ ଘରକୁ ପଇସା ବାଣ୍ଟି ନେଉଥିଲେ। ଯେହେତୁ 2 ବର୍ଷ ହେଲା ମୁଁ ନେଲା ପରେ ଭଲ ଦେଲା ପରେ ସେମାନଙ୍କୁ ବାଧା ହେଉଛି, ତାଙ୍କ ପରିବାରକୁ ଯେଉଁ ଜିନିଷ ଗୁଡ଼ା ଏଠୁ ଯାଉଥିଲା ସେଟା ବନ୍ଦ ହେଇଯାଇଛି, ଯେଉଁଟାକି ଆଜି ସେ ତାକୁ ପ୍ରୋଟେଷ୍ଟ କରୁଛନ୍ତି।
ଆଜ୍ଞା, ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମେ ଦେଖୁଛୁ, ସେମାନେ ସେକ୍ରେଟାରୀଙ୍କ ନାଁ ପୁରା ନେଇକି କହୁଛନ୍ତି।
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ସେକ୍ରେଟାରୀ ସବୁଦିନେ ସନ୍ଧ୍ୟାବେଳେ ଥରେ ମାତ୍ର ଆସନ୍ତି। ଦିନ ସାରା ତାଙ୍କ କଥା ବୁଝିବା ପାଇଁ ଷ୍ଟାଫ୍ 13 ଜଣ, 12-13 ଜଣ ଅଛନ୍ତି। ସେମାନେ ଭଲ ମନ୍ଦ ହେଲେ ସେକ୍ରେଟାରୀକି ଜଣାନ୍ତି କ'ଣ ହେଲା କ'ଣ ନାହିଁ। ସେମାନଙ୍କୁ ଶିକ୍ଷା ହଁ ସେମାନେ ସବୁ ଆମେ ଟାଇମ୍ ଟୁ ଟାଇମ୍ ଆମେ ଯେଉଁ ଜିନିଷ ଦିଆହେଇଛି, ଆମେ ଆପଣଙ୍କୁ ରେକର୍ଡ଼ ଦେଖେଇଦେବୁ, କେଉଁ ଡେଟ୍ରେ କ'ଣ ଦିଆହେଇଛି, ପ୍ରତି ବାର୍ଥଡ଼େ।
ଗାମୁଛା ଆଜ୍ଞା ଦେଖାଉଛନ୍ତି। ଉଠାବସା କରୁଛନ୍ତି ବୋଲି କହୁଛନ୍ତି।
ମିଛ କଥା। ଆଉ ମୁଁ ସେଇଟା କିଏ କରୁଛନ୍ତି? ସେକ୍ରେଟାରୀ ତ ସିକ୍ୟୁରିଟି କିଛି କରନ୍ତିନି ଆଜ୍ଞା। ଶୁଣନ୍ତୁ, ସେଟା ମିଛ କଥା, ସେଟା ମିଛ କଥା। ସିକ୍ୟୁରିଟି କିଛି କରନ୍ତିନି। ସିକ୍ୟୁରିଟି ଆଉ ଜଗନ୍ତି, ଏମାନେ ଘରକୁ ଯାଇକି ଶୁଅନ୍ତି। ଏଠି ଯେଉଁ ଷ୍ଟାଫ୍ ରହିଛନ୍ତି ସେ ସନ୍ଧ୍ୟା 7ଟା ହେଲେ ଯାଇ ଘରେ ଶୁଅନ୍ତି, 2-3 ଘଣ୍ଟା ଡ୍ୟୁଟି କରିକି ଦରମା 25-30 ହଜାର ପାଇ ଘରେ ଯାଇକି ଶୁଅନ୍ତି। ଯେହେତୁ
ଅନୁଷ୍ଠାନ ସରକାରର?
ସରକାର ନୁହେଁ, ଅନୁଷ୍ଠାନ ଆମର। ସରକାର ଅନୁଦାନ ଦେଉଛନ୍ତି। ସରକାର ଆମେ, ମୁଁ ସେକ୍ରେଟାରୀ, ଆମର କମିଟି ଭାଇସ୍ ପ୍ରେସିଡେଣ୍ଟ ଅଛି, କମିଟି ଅଣ୍ଡର ପଇସା ଆସେ। ସରକାର ଅନୁଦାନ ଦେଉଛନ୍ତି, ଆମେ ତାଙ୍କୁ ଦେଇ ଦେଉଛୁ, ଅଡ଼ିଟ୍ ରିପୋର୍ଟ ଦେଉଛୁ, ଖାଇବାର ପ୍ରତିଦିନ ଖାଇବାର ଫଟୋ ପଠାଉଛୁ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଆପଣଙ୍କର ସୁପରିଟେଣ୍ଡେଣ୍ଟଙ୍କ ସହ ଆପଣ ସିକ୍ୟୁରିଟି ମିସବିହେଭ୍ କରୁଛନ୍ତି, ଗୋଟେ ଭିଡ଼ିଓ।
ଆଜ୍ଞା। ଆଜ୍ଞା, ମୋ ପାଖରେ ବହୁତ ଭିଡ଼ିଓ ଅଛି, ଏଠି ବହୁତ ଭିଡ଼ିଓ ଅଛି।
ସତ୍ୟତା କ'ଣ? ସତ୍ୟତା କ'ଣ?
ସତ୍ୟ ଏଟା ମିଛ କଥା, ଏଟା ମିଛ କଥା।
ଭିଡ଼ିଓଟା କ'ଣ ସତ ନୁହେଁ?
ସେଟା ମିଛ କଥା। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇମି। ଏଠି ମଦ୍ୟପାନ କରିକି ଅଫିସ୍ ଭିତରେ ଶୁଆ ହେଇଛି। ପିଲାମାନଙ୍କୁ ଏଠି ସବୁ ଘର ସଫା କରାହେଉଛି, ଇଏ ପାଇଖାନା ସଫା କରାହେଇଛି, ଇଏ କରାହେଇଛି। ଭିଜୁଆଲ୍ ମୋ ପାଖରେ 50ଟା ଭିଜୁଆଲ୍ ଅଛି।
ଯଦି ପିଲାମାନଙ୍କୁ ପାଇଖାନା ସଫା କରାହେଇଛି ତ ତା ଦେହରେ କ'ଣ ଆପଣ
ଆମ ପାଖରେ ଭିଜୁଆଲ୍ ଅଛି। ମୁଁ କଲେକ୍ଟରଙ୍କୁ ଜଣେଇଛି, ମୁଁ କଲେକ୍ଟରଙ୍କୁ ଜଣେଇଛି।
କ'ଣ ଆକ୍ସନ୍ ନେଇଛନ୍ତି?
ମୁଁ କଲେକ୍ଟରଙ୍କୁ ଜଣେଇଛି, ଏ ବିଷୟରେ ଚିଠି ମାଧ୍ୟମରେ ଜଣେଇଛି। 20/12/2024ରେ ଗୋଟେ କଲେକ୍ଟରଙ୍କୁ ଚିଠି ଦେଇଥିଲି। ପୁଣି
ପକ୍ଷ ରଖିବାକୁ କ'ଣ ଚାହିଁବେ ଆପଣ? କ'ଣ ମାନେ?
ମୁଁ ଚାହୁଁଛି ଏ ଯିଏ ଡିଷ୍ଟର୍ବ କରୁଛି ଧନଞ୍ଜୟ ଜେନା, ସେ ଆଶ୍ରମକୁ ନିଜ ଅକ୍ତିଆରକୁ ନେବ ବୋଲି, ନିଜ ଫ୍ୟାମିଲିକି ନେବା ପାଇଁ। ୟା ପୂର୍ବରୁ ତାଙ୍କ 2084 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଚଲାଉଥିଲେ। ଆଜି ଡେଟ୍ ଚାହୁଁଛନ୍ତି ପୁଣି ରିଟର୍ଣ୍ଣ କରିନେବେ। ତାଙ୍କୁ ଆଗେ ଏଠୁ ରିଟର୍ଣ୍ଣ କରାଯାଉ।
ଭଦ୍ରକରୁ ପୁନିତ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।
ଧନ୍ୟବାଦ।